ଆପଣମାନେ ଜାଣିଛନ୍ତି, ଗୋଲ୍ଡେନ୍ ଟ୍ରାଏଙ୍ଗେଲ୍ ଆମର ଭୁବନେଶ୍ୱର, ପୁରୀ ଆଉ କୋଣାର୍କକୁ କୁହାଯାଏ। ସେଇଭଳି ଡାଇମଣ୍ଡ ଟ୍ରାଏଙ୍ଗେଲ୍ ଆମର କୁହାଯାଏ ରତ୍ନଗିରି, ଲଳିତଗିରି ଏବଂ ଉଦୟଗିରି। ତ ଆମେ ତା ଭିତରୁ ସବୁ ତ ଏବେ ବୁଲି ସାରିଛନ୍ତି। ତ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ରତ୍ନଗିରି ଦେଖାଇବି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ରତ୍ନଗିରି ପାଖରେ ପହଞ୍ଚି ଯାଇଛି। ଆଉ ଏଇପଟେ ଦେଖନ୍ତୁ ଟିକେଟ୍ କାଉଣ୍ଟର। ଟିକେଟ୍ ମାତ୍ର 20 ଟଙ୍କା ପ୍ରତ୍ୟେକ ବ୍ୟକ୍ତି ପିଛା। ଆଉ ଏଇ ପାହାଚ ଗୁଡ଼ିକ ଦେଖନ୍ତୁ, ଷ୍ଟେପ୍ ଷ୍ଟେପ୍ ପଥରରେ କଟା ହେଇ କରାହେଇଛି ଉପରକୁ। ସାଇଡ଼ରେ କେତେ ସୁନ୍ଦର ପଡ଼ିଆ ବି ଗୋଟେ ଅଛି ଦେଖ।
Hello friends, welcome to Das Lijon Vlogs. ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଛି ରତ୍ନଗିରି। ତ ଆପଣମାନଙ୍କୁ ରତ୍ନଗିରି ବୁଲେଇ ଦେଖେଇବି। ତ ଏବେ ଚାଲନ୍ତୁ ଆମେ ଦେଖିବା ରତ୍ନଗିରିରେ କ'ଣ କ'ଣ ରତ୍ନ ଅଛି। ମୁଁ ବି ଦେଖିବି ଆଉ ଆପଣମାନଙ୍କୁ ବି ଦେଖେଇବି। ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ବିନା ସ୍କିପ୍ କରି ଲାଷ୍ଟ ଯାଇ ଦେଖନ୍ତୁ ଆଉ ଭିଡ଼ିଓଟିର ମଜା ଉଠାନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆମେ ରତ୍ନଗିରି ବୁଲିବା।
ଏହି ରତ୍ନଗିରି ଯାଜପୁର ଜିଲ୍ଲାରେ ଏକ ପାହାଡ଼ ଉପରେ ଅବସ୍ଥିତ। ଆଉ ଏଇ ପାହାଡ଼ଟା ନା ବ୍ରାହ୍ମଣୀ ଆଉ ବିରୂପା ନଦୀର ମଧ୍ୟଭାଗ ସ୍ଥାନରେ ଅଛି। ଆଉ ଏଇ ପାହାଡ଼ ଉପରେ ଦେଖନ୍ତୁ, ଅନେକ କୀର୍ତ୍ତିରାଜି ମଧ୍ୟ ଦେଖାଯାଏ। ଏଇଠି ଦେଖନ୍ତୁ, କେତେ ମାତ୍ରାରେ ମାନସିକ ସ୍ତୂପ ଥୁଆ ହେଇଛି। ଆଉ ମୁଁ ବହୁତ ଗୁଡ଼ିଏ ବୁଦ୍ଧିଷ୍ଟ ସାଇଟ୍ ବୁଲି ସାରିଲିଣି, କିନ୍ତୁ ସବୁ ମଧ୍ୟରୁ ଏଇ ରତ୍ନଗିରି ଅଧିକ ତଥ୍ୟ ଦିଏ, କାହିଁକିନା ସେମାନଙ୍କ କଲଚର କେମିତି ଥିଲା ଏଇ ସ୍ତୂପ ଗୁଡ଼ିକ ଦେଖିଲେ ଜଣାପଡ଼େ। ଆଉ ହଁ, ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ବିଷୟରେ ମଧ୍ୟ ଏ ସ୍ତୂପ ଗୁଡ଼ାକ ସୂଚନା ଦେଇଥାଏ। ତ ଏବେ ଚାଲନ୍ତୁ ଆମେ ମୋନାଷ୍ଟ୍ରି ବୁଲିଯିବା। ଆଗକୁ ମୋନାଷ୍ଟ୍ରି ଅଛି। ଆଉ ମୋନାଷ୍ଟ୍ରି ଦେଖନ୍ତୁ, ଏଇଟା ଫାଷ୍ଟ ମୋନାଷ୍ଟ୍ରି ପାଖରେ ମୁଁ ପହଞ୍ଚି ଯାଇଛି। କେତେ ସୁନ୍ଦର ଦେଖନ୍ତୁ। ଆଉ ଏଇ ମୋନାଷ୍ଟ୍ରି ଚାରିପାଖରେ ନା କେତେ ଗୁଡ଼ା ଛୋଟ ଛୋଟ ସ୍ତୂପ ଦେଖନ୍ତୁ। ଏଇଠି ରତ୍ନଗିରି ବିଷୟରେ ଲେଖା ହେଇଛି, ଆପଣମାନେ ବି ପଢ଼ିପାରିବେ। ହିନ୍ଦୀରେ, ଇଂଲିଶରେ ଲେଖା ହେଇଛି, ଓଡ଼ିଆରେ ଲେଖା ହେଇନି। କୁକୁରଟା ଯେମିତି ଶୋଇଛି, ଲାଗୁଛି ରାତିରେ ନାଇଟ୍ ଡ୍ୟୁଟି କରିଥିଲା। ଆପଣ ଯଦି ପୁରା ଏଣ୍ଟାୟାର ରତ୍ନଗିରି ବୁଲିବେ, ତାହେଲେ ସବୁପଟେ ଆପଣ ଏମିତି ଛୋଟ ବଡ଼ ସ୍ତୂପ ଦେଖିବାକୁ ପାଇବେ। ଆଉ ଏଗୁଡ଼ା ନା 1960 ମସିହାରେ ପାହାଡ଼କୁ ଖୋଳା ହେଇକି ବାହାରକୁ ବାହାର କରାଯାଇଛି। ତ ଚାଲନ୍ତୁ ଆମେ ଆଗକୁ ଯିବା। ଏ ଦେଖନ୍ତୁ, କାନ୍ଥ ଗୁଡ଼ାକ କେମିତିକା ତିଆରି ହେଇଛି ନା ଇଟା ଆଉ ପଥରର ଚୂନ ଦ୍ୱାରା ଆଉ କିଛି ଜିନିଷ ମିଶ୍ରଣ କରାହେଇକିନା ତିଆରି କରାହେଇଛି। ଆଉ ସାମ୍ନା ଦେଖନ୍ତୁ, ଗେଟ୍ଟା କଳା ମୁଗୁନି ପଥରରେ ତିଆରି କରାହେଇଛି। ଏଇ କାନ୍ଥ ଗୁଡ଼ିକରେ ଆପଣ ଦେଖିବେ ବୁଦ୍ଧିଜିମ୍ ଆଉ ହିନ୍ଦୁଜିମ୍ର ମିଶ୍ରଣ କଳା ସ୍ଥାପିତ କରାହେଇଛି। ମାନେ ସେମାନଙ୍କ ଭଗବାନ ସହିତ ହିନ୍ଦୁଜିମ୍ର ଭଗବାନଙ୍କୁ ମଧ୍ୟ ସ୍ଥାପିତ କରାହେଇଛି। କାନ୍ଥରେ ଆପଣମାନେ ଦେବତାଙ୍କ ସହିତ ଦେବୀମାନଙ୍କ ଚିତ୍ର ମଧ୍ୟ ଦେଖିବାକୁ ପାଇବେ। କେତେ ସୁନ୍ଦର ଦେଖନ୍ତୁ ଚିତ୍ର ଗୁଡ଼ାକ କରାହେଇଛି। ଏଇଠି ଗୋଟେ ଦେବୀଙ୍କର ହେଇଛି। ସିକ୍ୟୁରିଟି ଭାଇଙ୍କ ମୁହଁକୁ ଦେଖିଲା ବେଳକୁ ଲାଗୁଛି ବୋଧେ ସିରିୟସ୍ ଡିସ୍କସନ୍ ସ୍ତ୍ରୀଙ୍କ ସହିତ ଚଲେଇଛନ୍ତି। ଆରେ, ଆପଣମାନେ କ'ଣ ସେ ଭାଇଙ୍କ ପାଖରେ ଅଟକି ଗଲେ କି? ଛାଡ଼ନ୍ତୁ ସେ ଭାଇଙ୍କ କଥା, ଏବେ ଚାଲନ୍ତୁ ଆଗକୁ ଦେଖିବା। ଏଇଠି ଦେଖନ୍ତୁ, କେତେ ଗୁଡ଼ିକ ମୂର୍ତ୍ତିର ଭଗ୍ନାବଶେଷ ଏଇଠି ଥୁଆ ହେଇଛି। ଲାଗୁଛି ଆଗରୁ ଯେଉଁମାନେ ଆକ୍ରମଣ କରିଛନ୍ତି ବୌଦ୍ଧ ସ୍ତୂପ ଉପରେ, ସେଇମାନେ ବୋଧେ ଭାଙ୍ଗି ଦେଇଛନ୍ତି। ଏଇଠି ଗୋଟେ କି ଘର ଅଛି, ତ ଚାଲନ୍ତୁ ଭିତରକୁ ଯିବା। ଘରଟା ଦେଖନ୍ତୁ କେମିତିକା ହେଇଛି, ଘର ଟୋଟାଲ ଝରକା ହିଁ ନାହିଁ। ତ ଏପଟେ ଦେଖନ୍ତୁ, କାନ୍ଥ ଗୁଡ଼ିକ କେମିତିକା ରହିଛି। ମାନେ ଏମିତିକା ତିଆରି କରାହେଇଛି ଯେ 1400 କି 1500 ବର୍ଷ ପୂର୍ବରୁ ହେଇଥିଲା, ଏଯାଏଁ ଏତେ ଷ୍ଟ୍ରଙ୍ଗ ଅଛି କାନ୍ଥ ଗୁଡ଼ାକ। ଦେଖନ୍ତୁ, ଯେତିକି ତ ଭାଙ୍ଗିଛି ଭାଙ୍ଗିଛି, କିନ୍ତୁ ଏମିତି କରାହେଇଛି ଯେ କେତେ ଦେଖନ୍ତୁ କେତେ ଶକ୍ତ। ପଥର ଗୁଡ଼ାକ କେମିତିକା ଥୁଆ ହେଇଛି। ଆଉ ଇଟା ଗୁଡ଼ାକ, ଏବେକା ଇଟା ଆଉ ପୂର୍ବରୁ ଯେଉଁ ଇଟା, ସେ ଦୁଇଟା ଭିତରେ ଡିଫରେନ୍ସ ଦେଖିଲେ ଏଇ ଇଟା ଗୁଡ଼ା ବହୁତ ମଜବୁତ ଅଛି। ଆଉ ଏଇଠି ଦେଖନ୍ତୁ, କେତେ ଗୁଡ଼ିକ ସ୍ତୂପର ଭଗ୍ନାବଶେଷ ଏଠି ଭିତରେ ମଧ୍ୟ ରହିଛି। ଏଇଠି ଦେଖନ୍ତୁ, ସାଇଡ଼ରେ ଡ୍ରେନ୍ କେମିତିକା ତିଆରି ହେଇଛି। ମାନେ ଆଗରୁ ବି ଲୋକଙ୍କ ମାଇଣ୍ଡରେ ସେଗୁଡ଼ା ଥିଲା ଯେ ପାଣି କେମିତିକା ଯିବ, କ'ଣ କରିବ। ଡ୍ରେନ୍ ଗୁଡ଼ା ଦେଖନ୍ତୁ କେତେ ହାଇଟ୍ର କରିଛନ୍ତି ସେମାନେ। ଆଉ ଏ ସାଇଡ଼ରେ ଦେଖନ୍ତୁ, ଏପଟେ ବୁଦ୍ଧଙ୍କ ମୂର୍ତ୍ତି ଅଛି। ଦେଖନ୍ତୁ, ଏତେ ସୁନ୍ଦର ମୂର୍ତ୍ତି ନା, ଯିଏ ଦେଖିବ ଏବେ କିଏ ବୋଧେ ତିଆରି କରିକିନା ଯାଇଛି। ଦେଖନ୍ତୁ, ଏତେ ପୁରୁଣା ମୂର୍ତ୍ତି ହେଇକି ବି କେତେ ସୁନ୍ଦର ଦେଖନ୍ତୁ ଲାଗୁଛି। ଆଉ ଲାଗୁଛି କଲର୍ ଦେଇଦେଲେ ଲାଗିବ ତ ଏବେ ସତେ ତିଆରି ହେଇଛି। କେତେ ସୁନ୍ଦର ଦେଖନ୍ତୁ। ଦି ସାଇଡ଼୍ରେ ବି ଅଲଗା କ'ଣ ଦେବାଦେବୀ ବୋଧେ ଅଛନ୍ତି କି କ'ଣ, ମୁଁ ଜାଣି ହେଉନି। କିଛି ବି ମେନସନ୍ ହେଇନି ଏଠି, ନହେଲେ ଦେଖିଥାନ୍ତି। ତ ଚାଲନ୍ତୁ, ଏବେ ମୁଁ ବାହାରକୁ ଆପଣଙ୍କୁ ଦେଖେଇବି। ବାହାରେ ବି ଆହୁରି ଦେଖନ୍ତୁ, ଏପଟ ସାଇଡ଼୍ରେ ଅଲଗା ଦେବାଦେବୀଙ୍କର ମୂର୍ତ୍ତି ବି କେତେ ରହିଛି ଦେଖିବେ। ଆଉ କାନ୍ଥ ଗୁଡ଼ିକ ଦେଖନ୍ତୁ, କେତେ ସୁନ୍ଦର ଚିତ୍ର ଅଙ୍କା ହେଇଛି। ଏଇପଟ ସାଇଡ଼୍ରେ ଦେଖନ୍ତୁ, ବାହାର ପଟ ସାଇଡ଼୍ ଗୁଡ଼ା ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ମୋନାଷ୍ଟ୍ରି 1। ୟା ପରେ ମୁଁ ଆପଣମାନଙ୍କୁ ମୋନାଷ୍ଟ୍ରି 2 ମଧ୍ୟ ଦେଖେଇବି। 1 ଆଉ 2 ଭିତରେ ଏଇଟା ବଡ଼, ସେଇଟା ଛୋଟ ମୋନାଷ୍ଟ୍ରି ଅଛି। ୟା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏ ଦୁଇଟା ମଧ୍ୟରେ କିଛି ମାନେ ଅଳ୍ପ କିଛି ଗ୍ୟାପ୍ ରହିଛି ଏ ମୋନାଷ୍ଟ୍ରି ଆଉ ସେ ମୋନାଷ୍ଟ୍ରି ଭିତରେ। ଟୋଟାଲ୍ ଦୁଇଟା ମୋନାଷ୍ଟ୍ରି ଅଛି ରତ୍ନଗିରି ଭିତରେ। ଏଇଠି ଦେଖନ୍ତୁ, ଜାଲି ଟାଇପ୍ର ଦିଆ ହେଇଯାଇଛି କେହି ଟଚ୍ ନ କରିବା ପାଇଁ, କାହିଁକିନା ବହୁତ ଗୁଡ଼ା ନଷ୍ଟ ହେଇଗଲାଣି ନା, ତ ଏଇ ମୂର୍ତ୍ତି ଗୁଡ଼ା ନଷ୍ଟ ନ ହେବା ପାଇଁ ଜାଲି ଘେରେଇ ଦେଇଛନ୍ତି ବୋଧେ। ଏଇଠି ଦେଖନ୍ତୁ, କେତେ ଦେବାଦେବୀ ତାଙ୍କର ରହିଥିଲା, କେତେ ସୁନ୍ଦର ବି ହେଇଛି ଦେଖନ୍ତୁ, ବଢ଼ିଆ ଲାଗୁନି? ଆଉ ସମସ୍ତଙ୍କ ମୁକୁଟ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ସମସ୍ତେ ମୁକୁଟ ପିନ୍ଧିଛନ୍ତି। ଆଉ ଏଇଠି ସବୁ ଠାକୁର ନା ବସିଥିବା ଅବସ୍ଥାରେ ଦେଖନ୍ତୁ ହେଇଛନ୍ତି। ଗୋଟେ କିଛି ଛାଡ଼ିଦେଲା ପରେ ଆଉ ସମସ୍ତେ ପ୍ରାୟ ବସିଛନ୍ତି। ତ ଫ୍ରେଣ୍ଡସ୍, ଏପଟେ ବି ଦେଖନ୍ତୁ, କେତେ ଗୁଡ଼ାକ ମୂର୍ତ୍ତିର ଭଗ୍ନାବଶେଷ ଥୁଆ ହେଇଛି। ସବୁପଟେ କିଛି ନା କିଛି ଭାଙ୍ଗି ଯାଇଛି ଆଉ ବହୁତ କମ୍ ଅଛି ଯେଉଁଗୁଡ଼ା। ଆଉ ଏଇଠି ଦେଖନ୍ତୁ, ବୁଦ୍ଧଙ୍କର କେତେ ବଡ଼ ମୁହଁଟା ଅଛି ଏଇଠି, କେତେ ସୁନ୍ଦର ବି ହେଇଛି, ବଢ଼ିଆ ଲାଗୁଛି। ତା କାମ କେତେ ସୁନ୍ଦର ଦେଖନ୍ତୁ ହେଇଛି। ଏପଟେ ବି ରହିଛି କିଛି ଭଗ୍ନାବଶେଷ, ସବୁପଟେ କିଛି ନା କିଛି ଭଗ୍ନାବଶେଷ ରହିଛି। ଏଇଟା ଦେଖନ୍ତୁ, କେତେ ବଡ଼ ଜାଗାଟା ଦେଖନ୍ତୁ। ଆଉ ଏବେ ବହୁତ କମ୍ ଲୋକ ଅଛନ୍ତି ତ। ଆଉ ଚାରିପଟେ କିଛି ନା କିଛି କୋଠରୀ ସବୁ ରହିଛି, କିଛି ବି ମେନସନ୍ ହେଇନି ଦେଖନ୍ତୁ। ଆଉ ସବୁର ପାଖାପାଖି ଷ୍ଟ୍ରକ୍ଚର ସେମ୍ ଟାଇପ୍ର ରହିଛି। ତ ଏବେ ଚାଲନ୍ତୁ ଆମେ ବାହାରକୁ ଯିବା। ବାହାରେ ଏଇଠି ଦେଖନ୍ତୁ, ତା ଚାରି ପାଖରେ କେମିତିକା ଆହୁରି ଛୋଟ ଛୋଟ ସ୍ତୂପ ରହିଛି। ଏଇ ସାଇଡ଼୍ରେ ଅଛି ଆମର ମୋନାଷ୍ଟ୍ରି 2। ତ ଏବେ ଚାଲନ୍ତୁ ମୋନାଷ୍ଟ୍ରି 2କୁ ବୁଲିବାକୁ ଯିବା। ତା ପୂର୍ବରୁ ଦେଖନ୍ତୁ, ଏଇଠି ଆହୁରି ବହୁତ ଗୁଡ଼ାଏ ସ୍ତୂପ ରହିଛି। ସବୁ ସ୍ତୂପ ଗୁଡ଼ାକ ଅଲଗା ଅଲଗା ଦେଖିବାକୁ, ଆଉ ସବୁ ଗୁଡ଼ିକ ମାନେ ଏତେ ସୁନ୍ଦର ତିଆରି ହେଇଛି ନା, ତା ମାନେ ଚୁଡ଼ି ଯେଉଁଟା କୁହନ୍ତି ସେଇଟା ଦେଖନ୍ତୁ, ସମସ୍ତଙ୍କର ଅଲଗା ଅଲଗା ଟାଇପ୍ର ତିଆରି ହେଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମନାଷ୍ଟ୍ରି 2ରେ ଅଛି। ତ ଘର ଗୁଡ଼ାକ ଦେଖନ୍ତୁ କେମିତିକା ଭାଙ୍ଗି ଭାଙ୍ଗି ଯାଇଛି ସବୁ। ଏପଟେ ଦେଖନ୍ତୁ କେମିତିକା ସବୁ ହେଇଯାଇଛି ଘର ଗୁଡ଼ାକ, ସବୁ କୋଠରୀ ଗୁଡ଼ାକ ଛୋଟ ଛୋଟ ହେଇଛି। ଆଉ ସବୁ କୋଠରୀର ଷ୍ଟ୍ରକ୍ଚର ସେମ୍ ଟାଇପ୍ର ଲାଗୁଛି ହେଇଥିବ। ଆଉ ଏଗୁଡ଼ା ଦେଖନ୍ତୁ, ତା ଝରକା ଗୁଡ଼ା କେତେ ସୁନ୍ଦର ଡିଜାଇନ୍ ବି ହେଇଛି। ତା ଭିତରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଭିତରଟା କେଉଁ ଟାଇପ୍ର ହେଇଛି। ଏଇଠି ଦେଖନ୍ତୁ, ମୋନାଷ୍ଟ୍ରି 1ରେ ଝରକା ନଥିଲା, ଏଥିରେ ଝରକା କରାହେଇଛି। ତ କିଛିଟା ତ ଅଲଗା କରାହେଇଛି ଏଟା ତାଠାରୁ, ନହେଲେ ସେଗୁଡ଼ାକର ଝରକା ଏତେ ଡିଜାଇନ୍ ନଥିଲା, ୟାର ଝରକା ବି ଡିଜାଇନ୍ ହେଇଛି। ଏଇପଟେ ଦେଖନ୍ତୁ, ଏପଟେ ବି କିଛିର ଭଗ୍ନାବଶେଷ ରହିଛି। ମାନେ ଆପଣ ଟୋଟାଲ ବୁଲିବେ ରତ୍ନଗିରି, ସବୁପଟେ କିଛି ନା କିଛି ଭଗ୍ନାବଶେଷ ମିଳିବ ଆପଣମାନଙ୍କୁ। ଏଇଟା ଗଛ ଗୁଡ଼ାକ ଉଠିଯାଇଛି ବୋଲି ସଫା କରୁଛନ୍ତି, ସଫାସଫି ଏଇନା ଚାଲିଛି। ଏଇଠି ତ ଅଧା କରିଦେଲେଣି, ଆଉ ସେପଟ ସାଇଡ଼୍ରେ କିଛି ବାକି ଅଛି। ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଦେଖନ୍ତୁ ଠାକୁର ଗୁଡ଼ାକ ମୂର୍ତ୍ତି କେମିତିଆ ତିଆରି ହେଇଛି। ଏପଟେ ବି ଦେଖନ୍ତୁ କେତେ ଗୁଡ଼ାକ ଥୁଆ ହେଇଛି, ଆଉ କେତେ ଗୁଡ଼ାକ ଭଗବାନଙ୍କ ମୂର୍ତ୍ତି ଅଛି। ଏଗୁଡ଼ା ତ ଜାଣି ହେଉନି କ'ଣ ସବୁ, କିନ୍ତୁ ଏଇଠି ଠାକୁର ଗୁଡ଼ା ମୂର୍ତ୍ତି ଥୁଆ ହେଇଛି। ଏଇଠି ଗୋଟେ ଦେଖନ୍ତୁ ହାତୀ, ବୋଧେ ଏଇ ଠାକୁରଙ୍କର ବାହନ ଅଛନ୍ତି ବୋଧେ ହାତୀ, ତ ସେଥିପାଇଁ ହାତୀଟା ଆଗରେ ଥୁଆ ହେଇଛି।
ମୂର୍ତ୍ତି ଗୁଡ଼ାକ ଏମିତିକା ତିଆରି କରାହେଇଛି, ଏବେ ବି ଦେଖିଲେ ଲାଗୁଛି ସତେ ଯେମିତି ତା ମଧ୍ୟରେ ଜୀବନ ଅଛି, ଏମିତିକା ଲାଗୁଛି। ଆଉ ଏଠି ବି ଗୋଟେ ମୂର୍ତ୍ତି ଅଛି, ଦେଖନ୍ତୁ। ଏପଟେ ବି କିଛି ସ୍ତୂପ ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ। ସାଇଡ଼ରେ ବଡ଼ ବଡ଼ ସ୍ତୂପ ଅଛି ଆଉ ଛୋଟ ଛୋଟ ସ୍ତୂପ ବି ଅଛି। ତ ଫ୍ରେଣ୍ଡସ୍, ଓଡ଼ିଶାରେ ଏତେ ସୁନ୍ଦର ଜାଗା ଅଛି, ଆପଣମାନେ ଯଦି ନ ଆସିଛନ୍ତି ନା, ନିଶ୍ଚିତ ବୁଲିବାକୁ ଆସନ୍ତୁ। କାହିଁକିନା ଫରେନର୍ ମାନେ ଯଦି ଏହାକୁ ଦେଖିବା ପାଇଁ ଏତେ ବାଟରୁ ଧାଇଁ ଆସୁଛନ୍ତି, ଆପଣମାନେ ଏଇଠି ଓଡ଼ିଶାରେ ରହିକି ଯଦି ନ ଦେଖିବେ ତାହେଲେ କିଛି ବି ମୂଲ୍ୟ ନାହିଁ। ତ ଆପଣମାନେ ନିହାତି ଭିଜିଟ୍ କରିବାକୁ ଆସନ୍ତୁ ଆଉ ଦେଖନ୍ତୁ, ଏତେ ସୁନ୍ଦର ଜିନିଷ ଆମ ଓଡ଼ିଶାରେ ଅଛି। ଦେଖନ୍ତୁ କେତେ ସୁନ୍ଦର ସ୍ତୂପ ଗୁଡ଼ାକ ଥୁଆ ହେଇଛି। ଆଉ ସେପଟେ ଦେଖନ୍ତୁ, ବଡ଼ ସ୍ତୂପଟା ବି ଅଛି। ୟା ପରେ ମୁଁ ଆପଣମାନଙ୍କୁ ମହାକାଳେଶ୍ୱର ମନ୍ଦିର ଦେଖେଇବି। ତ ଲାଷ୍ଟ ଯାଏଁ ଭିଡ଼ିଓଟି କଣ୍ଟିନ୍ୟୁ ରଖନ୍ତୁ ବିନା ସ୍କିପ୍ କରି। ଏଇପଟେ ଦେଖନ୍ତୁ, କ'ଣ ସବୁ ଭାଙ୍ଗି ଯାଇଛି ଆଉ କିଛି ତ ଅଛି, ଜଣାପଡ଼ୁନି ଏଗୁଡ଼ାକ କ'ଣ ବୋଲି। ଏପଟେ ବି ଦେଖନ୍ତୁ, କାନ୍ଥ ଗୁଡ଼ାକ କେମିତି ଇଟାରେ ଆଉ ପଥରରେ ତିଆରି କରାହେଇଛି। ତ ଏଗୁଡ଼ାକ ଯେତିକି ବାହାରେ ଛୋଟ ଛୋଟ ଆଉ ବଡ଼ ବଡ଼ ସ୍ତୂପ ଅଛି ନା, ସବୁ ଯାକ ପଥରରେ କରାହେଇଛି। ପଥରକୁ ଏମିତିକା ଆକାର ଦିଆହେଇଛି ଯେ କେତେ ସୁନ୍ଦର ଦେଖନ୍ତୁ, ଭଲ ଲାଗୁଛି କିନ୍ତୁ। ଆଉ ଏଠି ଏତେ ଗୋଲେଇ ଗୋଲେଇ ହେଇକି ରହିଛି, ମଝିରେ ଗୋଟେ ଗୋଟେ ସ୍ତୂପ ରହିଛି, କ'ଣ ପାଇଁ ରଖାହେଇଛି ତ ମୁଁ ଜାଣିନି। ତ ଏଇପଟେ ଦେଖନ୍ତୁ ବଡ଼ ସ୍ତୂପଟା, କିନ୍ତୁ ତାର ଆଗ ପଛ ସବୁ ଯାକ ସମାନ, ସବୁ ଯାକ ଗୋଲେଇ ଟାଇପ୍ର ହେଇଛି। ଏଇପଟେ ଦେଖନ୍ତୁ ମନ୍ଦିର, ମହାକାଳେଶ୍ୱରଙ୍କ ମନ୍ଦିର ଅଛି। ତ ଚାଲନ୍ତୁ ଆମେ ମହାକାଳେଶ୍ୱର ମନ୍ଦିରକୁ ବୁଲିଯିବା, ବାବାଙ୍କ ଦର୍ଶନ କରିବା। ତ ଏଇପଟେ ରହିଛି ତା ଏଣ୍ଟ୍ରି ଗେଟ୍। ଆଉ ଏ କାନ୍ଥ ଗୁଡ଼ାକ ଦେଖନ୍ତୁ, ପୁରା ପଥରରେ, ଯେ ପଥର ଇଟା ବୋଧେ ମିଶିକି ହେଇଛି କ'ଣ, ବହୁତ ଷ୍ଟ୍ରଙ୍ଗ। କିନ୍ତୁ ମନ୍ଦିର ପାଖରେ ବୋଧେ କେହି ନାହାନ୍ତି, ପୁରା ସୁନସାନ ଲାଗୁଛି। ଖାଲି ଗୋଟେ ଛେଳି ଶୋଇଛି, ଛେଳିଟା ବୋଧେ ଜଗିଛି। ଆଉ ମନ୍ଦିରର ଭିତରେ ବି ଦେଖନ୍ତୁ, ସ୍ତୂପ ଗୁଡ଼ାକ ବୋଧେ ଆଣିକି ଥୋଇଛନ୍ତି। ଆଉ ମନ୍ଦିର ଏତେ ଷ୍ଟେପ୍ ଷ୍ଟେପ୍ ବାଇ ହେଇଛି। ଏପଟେ ବି କେତେ ସୁନ୍ଦର ଦେଖନ୍ତୁ ତିଆରି ହେଇଛି ମନ୍ଦିରଟା, ପାହାଡ଼କୁ କାଟିକି ପୁରା ହେଇଛି, ପାହାଡ଼ ଉପରେ ତ ହେଇଛି ମନ୍ଦିରଟା। ଆଉ ମନ୍ଦିର ଚାରିପାଖ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଏଠି ଦେଖନ୍ତୁ ମନ୍ଦିରଟା କେତେ ହାଇଟ୍ରେ ଦେଖନ୍ତୁ ହେଇଛି, ବହୁତ ବଡ଼ ମନ୍ଦିରଟା। ଆଉ ଏଇପଟେ ତଳକୁ ରାସ୍ତା ଅଛି, ବୋଧେ କିଏ ଲୋକ ରହୁଛନ୍ତି କି କ'ଣ। ଭିତରୁ ତ ମୁଁ ଗଲିନି, ବାହାରକୁ ପଳେଇ ଆସିଲି। ଏଇପଟେ ନନ୍ଦୀ ମହାରାଜ ରହିଛନ୍ତି। ଆରେ, ଏଠି ବାଘ ନା କ'ଣଟା? ତ ଏବେ ବହୁତ ବୁଲାବୁଲି ହେଇଗଲା, ଏବେ ଚାଲନ୍ତୁ ଘରକୁ ଯିବା।
ତ ଫ୍ରେଣ୍ଡସ୍, ଆଜି ପାଇଁ ମୁଁ ରହୁଛି। ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। Bye bye.